ଆଜି ଥିଲା ଅଗ୍ନି ପରୀକ୍ଷାର ଦିନ। ମହାରାଷ୍ଟ୍ର ହରିୟାଣାରେ ବାଜି ଲାଗିଥିଲା ମୋଦିଙ୍କ ମ୍ୟାଜିକ୍, ଆଉ ଏପଟେ ଓଡ଼ିଶାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିଲା ନବୀନଙ୍କ ଲୋକପ୍ରିୟତାର ଆଉ ଏକ ପରୀକ୍ଷା। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ମ୍ୟାଜିକ୍ ନମ୍ବର ହାସଲ କରିଥିବା ବେଳେ ହରିୟାଣାରେ କଡ଼ା ଟକ୍କର ଦେଇଛି କଂଗ୍ରେସ। ଆଉ ଏପଟେ ବିଜେପୁରରେ ରେକର୍ଡ ରଚିଛନ୍ତି ରୀତା ସାହୁ। 1,35,957 ଖଣ୍ଡ ଭୋଟ ପାଇ 98,000ର ବୃହତ ବ୍ୟବଧାନରେ ବିଜୟୀ ହୋଇ ରେକର୍ଡ କରିଛନ୍ତି ରୀତା। ତାଙ୍କ ପଛକୁ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 37,967 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମାତ୍ର 5873 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି।
ବିଜେଡିର ଏହି ବିଜୟ ଉତ୍ସବ ଏବଂ ରୀତା ସାହୁଙ୍କ ନିର୍ବାଚନୀ ସଫଳତା ଓଡ଼ିଶା ରାଜନୈତିକ ଇତିହାସରେ ହୁଏତ ସବୁବେଳେ ମନେ ରହିବ। ଯେତେବେଳେ ବି କୌଣସି ପ୍ରାର୍ଥୀ ଅଧିକ ଭୋଟ ବ୍ୟବଧାନରେ ନିର୍ବାଚିତ ହେବେ, ଏହି ସଫଳତାର କାହାଣୀ ନିଶ୍ଚିତ ସାମ୍ନାକୁ ଆସିବ। କାରଣ ଓଡ଼ିଶାର ନିର୍ବାଚନୀ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ନିର୍ବାଚିତ ହୋଇଛନ୍ତି ରୀତା ସାହୁ।
I would like to thank the people of Bijepur and express my deepest gratitude to them for having given the Biju Janata Dal candidate such a record win. I would also like to thank the workers and leaders of the party who strived so hard for this election.
Bijepur ଉପନିର୍ବାଚନରେ ରୀତା ସାହୁଙ୍କୁ ମିଳିଛି 1,35,957 ଭୋଟ। ଆଉ ଏଠି ବିଜୟ ବ୍ୟବଧାନ 97,990 ଭୋଟ। କୌଣସି ପ୍ରାର୍ଥୀ ଏତେ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହେବାରେ ଏହା ଏକ ବିରଳ ରେକର୍ଡ। ଏହା ପୂର୍ବରୁ 2000 ବିଧାନସଭା ନିର୍ବାଚନରେ ବିଶ୍ୱଭୂଷଣ ହରିଚନ୍ଦନ 94,555 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ସୌମ୍ୟରଞ୍ଜନ ପଟ୍ଟନାୟକ 81,430 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମୋର ଅଞ୍ଚଳବାସୀ ଆସ୍ଥା ରଖିଛନ୍ତି, ସେଥିରୁ ବିଜୟ ଆଜି ବିଜେପୁରରେ ହେଇଛି। ଏଇ ବିଜୟଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି, ମୋର ଅଞ୍ଚଳବାସୀଙ୍କୁ ଏଇ ବିଜୟର ଶ୍ରେୟ ଦେଉଛି।
ଯଦି ବିଜେପୁରର ଗତ ତିନିଟି ନିର୍ବାଚନକୁ ଦେଖାଯାଏ, 2018 ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। 2019 ସାଧାରଣ ନିର୍ବାଚନରେ 57,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ। ଆଉ 2019 ଉପନିର୍ବାଚନରେ ବିଜୟ ବ୍ୟବଧାନ ପହଞ୍ଚିଛି 97,990 ଭୋଟରେ। ଅର୍ଥାତ୍ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ରୀତା ସାହୁ। ଅନ୍ୟପଟେ ବିରୋଧୀଙ୍କ ଭୋଟ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପାଇଥିଲେ 60,939 ଭୋଟ। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 53,482 ଭୋଟ। ଆଉ 2019 ନିର୍ବାଚନରେ ବିଜେପିର ଭୋଟ ସୀମିତ ରହିଛି 37,967 ଭୋଟରେ। ସେହିପରି କଂଗ୍ରେସ ପ୍ରାର୍ଥୀ 2018 ଉପନିର୍ବାଚନରେ ପାଇଥିଲେ 10,274 ଭୋଟ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 14,334 ଖଣ୍ଡ ଭୋଟ। ଆଉ 2019 ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 5,873 ଭୋଟ।
ଯେଉଁ ପରିସ୍ଥିତି ସେଠି ଥିଲା ଏବଂ ଯେମିତି ବ୍ରୁଟାଲ ମେଜରିଟିରେ ବିଜେଡ଼ି ଦଳ ଓଡ଼ିଶାକୁ ଶାସନ ଭାର ଗ୍ରହଣ କରିଛନ୍ତି, ଲୋକେ ଆମକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ।
ଆମେ ନିର୍ବାଚନ ସେଠି ବିଜୁ ଜନତା ଦଳ ସାଙ୍ଗରେ ଲଢ଼ୁନଥିଲୁ, ଆମେ ସେଠି ନିର୍ବାଚନ ଓଡ଼ିଶା ସରକାରଙ୍କ ସାଙ୍ଗରେ ଲଢ଼ୁଥିଲୁ। ପୁରାପୁରି ଭାବରେ ସରକାରଙ୍କ ସହିତ ବିଜୁ ଜନତା ଦଳ ଦୁଇ ଜଣ ମିଶିକିରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲଢ଼ୁଥିଲେ। ତେଣୁ ହାର ଜିତ ଲାଗିଛି, ଆମେ ହାରକୁ ସ୍ୱୀକାର କରୁଛୁ।
ଆଉ ଏସବୁ ଭିତରେ 2019 ଉପନିର୍ବାଚନରେ ବିପୁଳ ଭୋଟ ସହ ବିଜେପୁର କବ୍ଜା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ ଏବଂ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।